ଶିକାରୀଟି ସେଦିନ କ'ଣ କରିଥିଲେ? ଜଣେ ଶିକାରୀଙ୍କର ଅନେକ କୁକୁର ଥିଲେ। ସେ ସମସ୍ତଙ୍କୁ ଭଲ ତାଲିମ ଦେଇଥିଲେ। ସମସ୍ତେ ଅତ୍ୟଧିକ ଚତୁର ଏବଂ ଶିକାର ଧରିବାରେ ପାରଙ୍ଗମ ଥିଲେ। ଶିକାରୀଙ୍କର ଏକ ପୁରୁଣା କୁକୁର ମଧ୍ୟ ଥିଲା। ସେ ବହୁତ ଚତୁର ଥିଲେ। ସେ ଶିକାରୀ ପାଇଁ ଅନେକ ଶିକାର କରିଥିଲା। କିନ୍ତୁ ବର୍ତ୍ତମାନ ବୟସ ହେତୁ ସେ ଦୁର୍ବଳ ହୋଇଯାଇଥିଲେ। ସେ ଆଉ ପୂର୍ବପରି ବଳବାନ ନଥିଲେ। କିନ୍ତୁ ଶିକାରୀ ତଥାପି ତାଙ୍କୁ ଶିକାର ପାଇଁ ନେଇଯାଉଥିଲେ। ଦିନେ ଶିକାରୀ ନିଜର ସମସ୍ତ କୁକୁର ସହିତ ଜଙ୍ଗଲରେ ଶିକାର କରିବାକୁ ଗଲା। ସେଠାରେ ସମସ୍ତ କୁକୁରମାନେ ଏକ ହରିଣକୁ ଅନୁସରଣ କଲେ। ହରିଣ ତାର ଜୀବନ ବଞ୍ଚାଇବା ପାଇଁ ଦ୍ରୁତ ଗତିରେ ଚାଲିବା ଆରମ୍ଭ କଲା। କିଛି ସମୟ ପରେ ସମସ୍ତ କୁକୁରମାନେ ପଛରେ ରହି ହରିଣ ପଛରେ ଦୌଡ଼ିବା ବନ୍ଦ କରିଥିଲେ। କିନ୍ତୁ ପୁରୁଣା ସେହି କୁକୁର ଦୌଡ଼ିବାକୁ ଲାଗିଲା। ସେ ହରିଣ ନିକଟରେ ପହଞ୍ଚି ଦାନ୍ତକୁ ପିଠିରେ ପୋତିଦେଲା। କିନ୍ତୁ ବୃଦ୍ଧାବସ୍ଥା ହେତୁ ତାଙ୍କର ଦୁର୍ବଳ ଦାନ୍ତ ଭାଙ୍ଗିଗଲା ଏବଂ ହରିଣଟି ତାଙ୍କ କବଳରୁ ରକ୍ଷା ପାଇଲା। ଏହା ଦେଖି ଶିକାରୀ ପୁରୁଣା କୁକୁର ଉପରେ ବହୁତ ରାଗିଗଲା। ତାଙ୍କୁ ହତ୍ୟା କରିବା ପାଇଁ ଧନୁକୁ ଉଠାଇଥିଲେ। ପୁରୁଣା କୁକୁରଟି ଏକ ଦୁଃଖୀ ଦୃଶ୍ୟ ସହିତ ତାଙ୍କୁ ଦେଖିବା ଆରମ୍ଭ କଲା, ଯେପରି କହୁଛି, ମୋତେ ବୃଦ୍ଧଙ୍କୁ ହତ୍ୟା କର ନାହିଁ। ମୁଁ ତଥାପି ମୋର କାର୍ଯ୍ୟ ପାଇଁ ସମର୍ପିତ। ମୋର ଇଚ୍ଛାଶକ୍ତି ତଥାପି ଶକ୍ତିଶାଳୀ। କେବଳ ମୋର ଦୁର୍ବଳ ପୁରୁଣା ଶରୀର ସମର୍ଥନ କରିପାରିଲା ନାହିଁ ଏବଂ ଶିକାରଟି ମୋ କବଳରୁ ଖସିଗଲା। ମୋର ଯୌବନର ଦିନଗୁଡ଼ିକୁ ମନେ ପକାଅ, ମୁଁ ସେତେବେଳେ କ'ଣ ଥିଲି? ଶିକାରୀଙ୍କ ହାତ ବନ୍ଦ ହୋଇଗଲା। ତାଙ୍କର ଧନୁ ଗୋଟିଏ ପାର୍ଶ୍ୱକୁ ଖସିଗଲା। ସେ ପୁରୁଣା କୁକୁରର ପିଠିକୁ ଆଉଁସି କରି ମୁହଁକୁ ଚାହିଁ କରି କହିଲେ, ଠିକ୍ ଅଛି, ମୋର ପ୍ରିୟ। ତେଣୁ ବନ୍ଧୁଗଣ, ଆପଣଙ୍କ ପାଖରେ ଥିବା ଗୃହପାଳିତ ପଶୁମାନଙ୍କୁ ବୃଦ୍ଧା ଅବସ୍ଥାରେ ସେମାନଙ୍କୁ ଅନାଦର କର ନାହିଁ। ସେମାନଙ୍କର ଯୌବନର ଦିନଗୁଡ଼ିକୁ ମନେ ରଖ, ଯାହାକୁ ତୁମେ ସେମାନଙ୍କ ସହିତ ବିତାଇଥିଲ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଏବଂ ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।